ବିଶ୍ବକର୍ମା ଶ୍ରମିକ ସଂଘ ର ବିକ୍ଷୋଭ ଶୋଭାଯାତ୍ରା। ଜୟ ବିଶ୍ବକର୍ମା ଗୃହ ନିର୍ମାଣ ଶ୍ରମିକ ସଂଘ ତରଫରୁ ଏକ ବିକ୍ଷୋଭ ଶୋଭାଯାତ୍ରା ସ୍ଥାନୀୟ ଥାନା ଛକରୁ ବାହାରି ପ୍ରଥମେ ବରଗଡ଼ ଆରକ୍ଷୀ ଅଧିକ୍ଷକଙ୍କ ଜରିଆରେ ଏକ ଦାବିପତ୍ର ଦିଆଯିବା ପରେ ପୁଣି ମୁଖ୍ୟ ରାସ୍ତା ଦେଇ ଶୋଭାଯାତ୍ରା ପହଞ୍ଚିଥିଲା ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏବଂ ସେଠାରେ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆଜ୍ଞା ନମସ୍କାର, ମୋର ନାଁ ସପନ କୁମାର ଦାଶ। ମୁଇଁ ଜୟ ବିଶ୍ବକର୍ମା ଗୃହ ନିର୍ମାଣ ଶ୍ରମିକ ସଂଘ ବରଗଡ଼ର ପ୍ରେସିଡେଣ୍ଟ।
ତ ଆଜି ଯେନ୍ ରାଲି ବିକ୍ଷୋଭ ପ୍ରଦର୍ଶନ କାଁ ଲାଗି, କାଣା ଆପଣଙ୍କ ଉଦ୍ଦେଶ୍ୟ ଥିଲା, ସମସ୍ୟା କାଣା, ଡିମାଣ୍ଡ ଅଛି?
ପହେଲା ତ ମୁଇଁ ମୋର୍ ମଜଦୁର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ଯେ ସେମାନେ ଏତ୍କି ମାତ୍ରାରେ ଯୋଗଦାନ ଦେଇକରି ଆଜି ଇ ବିକ୍ଷୋଭ ପ୍ରଦର୍ଶନକେ ସେମାନେ ସକ୍ସେସ୍ କଲେ। ଆଉ ମୋର୍ ମିଡ଼ିଆ ବନ୍ଧୁମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଯେ ସେମାନେ ଆମକୁ ମାନେ ବରଗଡ଼ର ପବ୍ଲିକକେ ଆମର୍ ବାର୍ତ୍ତାଟା ପହଞ୍ଚାଲେ କି ପହଞ୍ଚାବେ, ହେଥିର୍ଲାଗି ପହେଲା ମୋର୍ ମିଡ଼ିଆ ଭାଇମାନଙ୍କୁ। ତାରପରେ ହେଲା ଆଜ୍ଞା, ଆମର୍ ମୁଖ୍ୟ ସମସ୍ୟା ହଉଛେ ବାଂଲାଦେଶୀ ଲେବର ମାନେ ବରଗଡ଼କେ ପଶି ଆଇଲେନ ଆଉ ବରଗଡ଼େ ସବୁଆଡ଼େ ଛାଇ ଗଲେନ। ସେମାନେ ତାକର ଛୁଆ ପିଲା ଛୋଟ ଛୋଟ ଛୁଆମାନଙ୍କୁ ବି ଧରିକିରି ପଲେଇ ଆସୁଛନ୍ ସପରିବାର। ଆଇନ ତାର ମାନେ ସବୁଆଡ଼େ କନଷ୍ଟ୍ରକ୍ସନ୍ କାମ ମାନେ ଯେନ୍ ଚାଲୁଛି ସେନ ପୁରା ସବୁଆଡ଼େ ମାତି ପଡ଼ିଲେନ, ଯେନ୍ଥିର୍ ଲାଗି କି ଆମର୍ ବରଗଡ଼ର ମଜଦୁର ଭାଇ ବହେନମାନଙ୍କୁ ଆଉ କାମ କରବାର୍ ମିଲବାରଟା ଧୀରେ ଧୀରେ ଅଭାବ ହେଇ ବସଲାନ। ମାନେ ଏନ୍ତା ସ୍ଥିତି ହେଲାନ ବରଗଡ଼ର ମଜଦୁର ଭାଇ ବହେନମାନଙ୍କୁ ଦାଦନ ଖଟି ଯିବା ଲାଗି ପଡ଼ବା ବିଦେଶ ମାନେ ଅଲଗା ରାଜ୍ୟମାନଙ୍କୁ, ଏନ୍ତା ସ୍ଥିତି ହେଇ ବସଲାନ। ତ ସେଥିର୍ ଲାଗି ଆମେ ପ୍ରଶାସନକେ ଅନୁରୋଧ କରି ଏଇଛୁ କି ସେମାନେ ଆମର୍ ଦାବିକେ କେନ୍ତା କରି ମାନେ ବାଂଲାଦେଶୀମାନଙ୍କୁ ଚିହ୍ନବେ, ପଏଣ୍ଟ ଆଉଟ୍ କରବେ ଆଉ ସେମାନଙ୍କୁ ତାକର ଦେଶକେ ତାର ମାନେ ରିଟର୍ନ ବାହାରକେ ତାର ମାନେ ଖେଦବେ, ସେଥିର ରାସ୍ତା ବାହାର କରୁନ୍। ଆମେ ସେଥିର୍ ଲାଗି ପ୍ରଶାସନକେ ପୂର୍ଣ୍ଣ ମାତ୍ରାରେ ସହଯୋଗ ବି କରମୁ। ଇଟା ହଉଛି ଆମର ମୁଖ୍ୟ ପ୍ରସଙ୍ଗ ଆଜ୍ଞା।
ସେ କାଣା ପ୍ରଶାସନ ପକ୍ଷରୁ ଯେନ୍ ଏଡିଏମ୍ ଆଇଥିଲେ, ଦାବିପତ୍ର ଗ୍ରହଣ କଲେ, କାଣା ପ୍ରତିଶ୍ରୁତି ଦେଲେ ଆପଣ?
ସେ କହିଲେ ଆମେ ଆପଣମାନଙ୍କୁ ଡାକମୁ, ଆପଣଙ୍କର ଡେଲିଗେଟ୍ସକେ ଆପଣଙ୍କର ସଂଘର କେ ଡାକମୁ, ଡିସ୍କସନ୍ କର୍ମା, କେନ୍ତା କରି ସେଟାକେ ସମାଧାନ କର୍ମା। ତାରପରେ ଆପଣମାନେ ଆମକୁ ଲିଷ୍ଟ ମାନେ ବନେଇକିରି ଦେବେ, ମାନେ ଲେବର, ମିସ୍ତ୍ରୀ, ହେଲ୍ପର ଏମାନଙ୍କର ଲିଷ୍ଟ ମାନେ ବନେଇକିରି ଦେବେ, ନାଁ ମାନେ ଆଡ୍ରେସ୍ ମାନେ। ଆଗାମୀ ଦିନକେ ସେମାନଙ୍କର ଯେନ୍ତା ଡେଭଲପମେଣ୍ଟ ହେଇପାରବା, ପ୍ରଶାସନ ତରଫରୁ ବିଭିନ୍ନ ସ୍କିମ୍ ମାନେ ଆସୁଛି ସରକାର ତରଫରୁ, ସେ ଜିନିଷଟା କେନ୍ତା କରି ଡେଭଲପମେଣ୍ଟ ହେଇପାରବା ସେଥିର୍ ଲାଗି ମାନେ ଆମେ ଚେଷ୍ଟା କର୍ମୁ ବୋଲିଛନ୍। ଆଉ ତାଙ୍କର ପ୍ରତିଶ୍ରୁତିଟା ମାନେ ଯେନ୍ଟା ସେମାନେ କହିଲେ, ଜବାବ ଦେଲେ, ସେଟା ଆମକୁ ବହୁତ ଭଲ୍ ଲାଗଲା। ଆଉ ଆମର୍ ମଜଦୁର ଭାଇ ବହେନ ମାନେ ସେଠି ଆଶ୍ୱସ୍ତ ଅଛନ୍ କି ଆଗାମୀ ଦିନରେ ଆମର୍ ସମସ୍ୟାଟା ସମାଧାନ ହେଇପାରବା।
ଆଗାମୀ ଦିନେ କାଣା କାର୍ଯ୍ୟପନ୍ଥା ରହିବା ଯଦି ଆପଣଙ୍କର ଦାବି ପୁରା ନାଇଁ ହେବା?
ଯଦି ଆମେ ତ ପୂର୍ଣ୍ଣ ଭାବେ ଆଶା କରୁଛୁଁ କି ପ୍ରଶାସନ ଆମର୍ ଦାବିକେ ମାନବେ ବୋଲିକିରି, କିନ୍ତୁ ଯଦି ନାଇଁ ମାନଲେ ବେଲେ ଆମେ ଆଗାମୀ ଦିନକେ ରାସ୍ତାକେ ବାହାରମୁ, ଆନ୍ଦୋଳନ କରମୁ ଆଉ କେନ୍ତା କରି ବାଂଲାଦେଶୀମାନଙ୍କୁ ତାଙ୍କର ଦେଶକେ ବଟାମୁ ରିଟର୍ନ, ସେଥିର୍ ଲାଗି ତାର୍ ମାନେ ପଦକ୍ଷେପ ମାନେ ଆମେ ଆମର୍ ସଂଘ ତରଫରୁ ନେମୁ।
ମୋ ନାଁ ପ୍ରବୀର କୁମାର ରଥ, ଜୟ ବିଶ୍ବକର୍ମା ଗୃହ ନିର୍ମାଣ ଶ୍ରମିକ ସଂଘର ମୁଇଁ ମୁଖପାତ୍ର ଅଛି। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି, ଆମେ ଏଇ ବାହାରିଆ ଲୋକମାନେ ଯେନ୍ ଆସିକରି ବରଗଡ଼ରେ କାମ ଧନ୍ଦା କରୁଛନ୍, ବିଶେଷ କରି ବାଂଲାଦେଶୀମାନେ ଆଉ ୱେଷ୍ଟବେଙ୍ଗଲୀ ମାନେ ବି ଆସୁଛନ୍ କିଛି କିଛି, ଆଉ ତାଙ୍କର କୌଣସି ଆଇଡେଣ୍ଟିଟି ନାହିଁ, ମାନେ କୌଣସି ଡକୁମେଣ୍ଟ ହିଁ ତାଙ୍କ ପାଖରେ ନାହିଁ, ଯାହାଫଳରେ ତାଙ୍କର ଛୁଆ ପିଲା ଅଣ୍ଡିରି ପେଚରି ସବକୁ ଧରିକରି ଆସିକରି ଏନୁ କାମ କରୁଛନ୍। ଆଉ ଇଏ ଆମ ପ୍ରଶାସନ କିଛି ନାହିଁ ଦେଖବା, ଚାଇଲ୍ଡ ଲେବର ମାନେ ବି କାମ କରୁଛନ୍। ସବୁଠାରୁ ବଡ଼ କଥା ହେଉଛି ଯେ ଆମେ ଏ ଯେନ୍ ବରଗଡ଼ର ଶ୍ରମିକ ଯେନ୍ ଅଛନ୍, ହେମାନଙ୍କୁ କିଛି ବି କାମ ନାଇଁ ମିଳବା, ବହୁତ ସାଇଡ଼୍ ଇଫେକ୍ଟ ପଡ଼ୁଛି। ଭୁକେ ମୋର ସରକାର ଯଦି ଟଙ୍କିକିଆ ଚାଉଳ ନାଇଁ ଦିଅନ୍ତା ବୋଲେ ସବୁ ମରି ସାରନ୍ତେନ। ଟଙ୍କିକିଆ ଚାଉଳ ମୁଠେ ପାଉଛନ୍ ବୋଲି ଚଳୁଛନ୍, ଏତିକିରେ ଆମର କଥା। ପ୍ରଶାସନକୁ ଆଜି ଆମର ଦାବିପତ୍ର ଦେବାର ମୁଖ୍ୟ କାରଣ ହେଉଛି ଯେ ପ୍ରଶାସନ ଆମର କଥା ମାନି ନଉ, ଆଉ ଏ କଥା ଯଦି ପ୍ରଶାସନ ନାଇଁ ମାନବା, ଆଗାମୀ ଦିନରେ ଆମେ ମୁଖ୍ୟ ପଦକ୍ଷେପ ନେବୁ। ଆଉ ଗୋଡ଼େଇ ଗୋଡ଼େଇ ପିଟି ପିଟି ବାଂଲାଦେଶୀମାନଙ୍କୁ କେନ୍ତା ବିଦା କର୍ମୁ, ସେ ବାବଦରେ ପ୍ରଶାସନ ରେଡ଼ି ହେଇଥିବ ସମ୍ଭାଳିବା ଲାଗି। କେତେ ଲେବର ଅଛନ୍? ଆଜି 1000 ଲୋକ ଆସିଛୁ ଆମେ, 1000 ଲୋକଟା ପେଟ ଏଇ ବରଗଡ଼ ଡିଷ୍ଟ୍ରିକ୍ଟରେ 1000 ଲୋକ ଅଛନ୍ ଶ୍ରମିକ, ଆହୁରି ହଜାର ହଜାର ଲୋକ ଆମ ସାଙ୍ଗେ ସହଯୋଗ ଦେଇ ନାଇଁ ପାରି। ସବେ ଯଦି ଏକତ୍ରିତ ହମୁ, ବିଦା କରିବାକୁ 2 ଦିନ ନାଇଁ ଲାଗ୍ବା। ଆମେ ପ୍ରଶାସନକୁ ଆଜି ଆମେ ଜଣେଇ ନେଉଛୁ ଯେ ଆମର କଥା କିଛି ରକ୍ଷା କରୁନ୍ ଏବଂ ଯେ ମାନିକରି ଏତାର କୌଣସି ଗୋଟେ ସମାଧାନ ବାଟ ବାହାର କରୁନ୍। ଆମର ପ୍ରେସିଡେଣ୍ଟ ଆଜ୍ଞା ଅଛନ୍, ସେକ୍ରେଟାରୀ ଆଜ୍ଞା ଅଛନ୍, ଆମର ୟୁନିୟନର ମୁଖ୍ୟ ମୁଖ୍ୟ କେତେ ଜଣ, 5 ଜଣ 10 ଜଣ ମାନଙ୍କୁ ଧରିକରି ଏଟା ଡାକିକରି ଏହାର ଗୋଟେ କୌଣସି ଫଇସଲା କରୁନ୍। ଯଦି ନାଇଁ କରବେ, ଏଇଭଳି ପରିସ୍ଥିତି ହବ, ନିଆଁ ଜଳବା। ଜିନ୍ଦାବାଦ।
ପରେ ଶୋଭାଯାତ୍ରା ପହଞ୍ଚିଥିଲା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ସେଠାରେ ବିକ୍ଷୋଭ ପ୍ରଦର୍ଶନକାରୀ ଶ୍ରମିକମାନେ କିଛି ସମୟ ସ୍ଲୋଗାନ ଦେବା ପରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ମିର୍ଧା ଟପ୍ପୋ ବିଷୟ ଅନୁଧ୍ୟାନ କରିବାରୁ ସଂଘ ତାକୁ ସମସ୍ତ ବିଷୟ ଜଣାଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଜୟ ବିଶ୍ବକର୍ମା ଶ୍ରମିକ ସଂଘର ବିକ୍ଷୋଭ ବିଷୟ ଥିଲା ଯେ ବରଗଡ଼ ଜିଲ୍ଲାରେ ବହୁତ ମାତ୍ରାରେ ସ୍ଥାନୀୟ ଶ୍ରମିକ ଥିବା ସତ୍ତ୍ୱେ ବାଂଲାଦେଶୀ ଓ ପଶ୍ଚିମବଙ୍ଗ ଶ୍ରମିକମାନେ ସପରିବାର ଆସି ବିଭିନ୍ନ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି। କିଛି କ୍ଷେତ୍ରରେ ଲେବର କାର୍ଡ ମଧ୍ୟ ପାଇସାରିଥିବା ଅଭିଯୋଗ ବାଢ଼ିଛନ୍ତି ସଂଘର ସଭାପତି ଶ୍ରୀ ସପନ ଦାଶ ଏବଂ ସେ କହିଛନ୍ତି ଯେ ଏହିଭଳି ପ୍ରବାସୀ ଶ୍ରମିକ ଜିଲ୍ଲାର ସବୁ ନିର୍ମାଣ କ୍ଷେତ୍ରରେ ନିୟୋଜିତ ରହିଲେ ଆମ ସମାଜରେ ଅଜ୍ଞାତ ବ୍ୟକ୍ତି ଦ୍ୱାରା ଅପରାଧ ଓ ଅବାଞ୍ଛିତ ଆଇନଶୃଙ୍ଖଳା ପରିସ୍ଥିତି ଉପୁଜିବା ସମ୍ଭାବନା ମଧ୍ୟ ରହିଛି।
ଆଜି ଆମର ଜୟ ବିଶ୍ବକର୍ମା ଗୃହ ନିର୍ମାଣ ଶ୍ରମିକ ସଂଘ ବରଗଡ଼ ତରଫରୁ ଗୋଟେ ଆମର ଦାବିପତ୍ର ଦେଇଛନ୍ତି କି ଯେଉଁ ବାହାରୁ ସେମାନଙ୍କର କହିବା ହିସାବରେ ଯେଉଁ ବାହାରୁ ଶ୍ରମିକମାନେ ଆସୁଛନ୍ତି, ସେମାନଙ୍କ ଦ୍ୱାରା ଲୋକାଲ ଶ୍ରମିକମାନେ କାମ ପାଉନାହାନ୍ତି, ତାର ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ସେ ଅନୁରୋଧ କରିଛନ୍ତି। ତେଣୁ କ'ଣ ତାଙ୍କର ଡିମାଣ୍ଡ ରହୁଛି ଏବଂ ତାକୁ ଇନକ୍ୱାରି କରାହେଲା ପରେ ତାକୁ ଆମେ ତା ଉପରେ ବିଚାର ଆଲୋଚନା କଲା ପରେ ଜିଲ୍ଲା ପ୍ରଶାସନ ତାପରେ ନିଷ୍ପତ୍ତି ନିଆହେବ।
ତାଙ୍କର ଆଉ ଗୋଟେ ଅଭିଯୋଗ ରହିଛି ଯେ ଯେଉଁ ବାଂଲାଦେଶୀ ମାନେ ଆସିଛନ୍ତି, ସେମାନେ ଶ୍ରମିକ କାର୍ଡ ମଧ୍ୟ ପାଇସାରିଲେଣି, ତ ୟାକୁ ନେଇ ଆପଣ ତଦନ୍ତ କରିବେ କି?
ସେ ଦେଖିବା ସେ କିଏ ବାଂଲାଦେଶୀ କ'ଣ ଦେଖି, ବିନା ଇନକ୍ୱାରି ତ ଆମେ କିଛି କହିପାରିବୁନି। ସେଇଟା ଯାହା ସେମାନେ ଡିମାଣ୍ଡ ଦେଇଛନ୍ତି ତ ତାଙ୍କୁ ଜିଲ୍ଲା ପ୍ରଶାସନ ତର୍ଜମା କଲା ପରେ ତାର ନିଷ୍କର୍ଷ ବାହାରିବ ସେଇଠି।
ସ୍ଥାନୀୟ ଶ୍ରମିକଙ୍କ ପାଇଁ ଯଦି କାମ ନ ମିଳିବ, ତାହେଲେ ସ୍ଥାନୀୟ ଶ୍ରମିକ ଅନ୍ୟତ୍ର ଦାଦନ ଖଟିବା ପାଇଁ ଯିବାକୁ ବାଧ୍ୟ ହେବେ। ତେଣୁ ପ୍ରଶାସନକୁ ଅନୁରୋଧ ଯେ ସ୍ଥାନୀୟ ଶ୍ରମିକଙ୍କୁ ଚିହ୍ନଟ କରି ପ୍ରବାସୀଙ୍କୁ ଏଠାରୁ ବିଦା କରିବାର ପ୍ରଚେଷ୍ଟା ପାଇଁ ଦାବି ଜଣାଇବା ସହ ଯଦି ଏହାର ଉଚିତ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି ଜୟ ବିଶ୍ବକର୍ମା ଶ୍ରମିକ ସଂଘ। ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SB news.
ଘଟଣା ହେଉ ବା ଦୁର୍ଘଟଣା, ଆମେ ଦେଖେଇବୁ ଖବର। ଗାଁ ହେଉ ବା ସହର, ସବୁଠାରେ SBN ନ୍ୟୁଜ୍ର ନଜର। ଖବର ଛୋଟ ହେଉ ବା ବଡ଼, ଆମେ କରିବୁ ଖୋଲତାଡ଼। ସାହସ ଦେବେ ଆପଣ, କାମରେ ଦେଖେଇବୁ ଆମେ। ଆପଣଙ୍କ ସମସ୍ୟାରେ ସାମିଲ ହେଇ ଆମେ ପହଞ୍ଚିବୁ ମୁଖ୍ୟ ସ୍ଥଳରେ। ସମସ୍ୟାର ସମାଧାନ ପାଇଁ ଆମେ ସାଜିବୁ ମାଧ୍ୟମ। ଆପଣଙ୍କ ହକ୍ ପାଇଁ ଆମେ କରିବୁ ଲଢେଇ। ଆପଣଙ୍କ ସ୍ୱର ସତ୍ୟର ସ୍ୱର, ଜନତାର ସ୍ୱର।